ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହିଡେନ୍ ଓଡ଼ିଶାର ପ୍ରୋଗ୍ରାମକୁ ହେଲ୍ଥ is wealth. ତ ଆଜି ଆମେ ଡିସ୍କସନ୍ କରିବା the very very vital part of health. ଆଜି ଗୋଟେ ସ୍ୱାସ୍ଥ୍ୟର ଗୋଟେ ବଢ଼ିଆ ଜିନିଷ ଆମେ ଆଜି ଆଲୋଚନା କରିବା, that is diabetics. ମଧୁମେହ ରୋଗ ବିଷୟରେ ଆଜି ସମଥିଙ୍ଗ ଆମେ ଆଲୋଚନା କରିବା। ଡାଇବେଟିକ୍ସ ଆପଣ ଦେଖିଥିବେ, ଘରେ ଘରେ ଆପଣ ପାଇବେ ଡାଇବେଟିକ୍ସ, କାହିଁକିନା ପ୍ରତ୍ୟେକ ଘରେ ଯେମିତି ହେଲେ ଗୋଟେ ଡାଇବେଟିକ୍ସ ରୋଗୀ ଆପଣଙ୍କୁ ମିଳିବ। ତ ସେଇ ବିଷୟରେ ଆମେ ଆଲୋଚନା କରିବା ଯେ what is diabetics, diabetics କ'ଣ, ଏହା କିପରି ହୁଏ, ଏହା ପ୍ରକୃତରେ ଗୋଟେ ରୋଗ ନା ଗୋଟେ ସମସ୍ୟା, ଏହା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଡାଇବେଟିକ୍ସ ଯେଉଁ ରୋଗଟି ବା ଯେଉଁ ଶବ୍ଦଟି ଆମେ ଶୁଣୁଛନ୍ତି, ୟାର ଉତ୍ପତ୍ତି, ୟାର ହୁଏ କେମିତି? ଆମ ଶରୀରରେ ପେଟ ଭିତରେ ଠିକ୍ ପାକସ୍ଥଳୀ ପାଖରେ ଗୋଟେ ଅଙ୍ଗ ଅଛି, ଯାହାର ନାଁ ହେଉଛି ପାନକ୍ରିଆସ୍। ପାନକ୍ରିଆସ୍ ଏଇ ଡାଇବେଟିକ୍ସର ମୁଖ୍ୟ କାରଣ। ମୁଖ୍ୟ କାରଣ ଇନ୍ the sense ମୁଁ ଏଇଥିପାଇଁ କହିଲି ଯେ ଏଇ ଅଙ୍ଗଟି ଏଇ ଡାଇବେଟିକ୍ସ ସହିତ ସଂଶ୍ଳିଷ୍ଟ, ଏକଦମ ସଂଶ୍ଳିଷ୍ଟ। ତ ଆମ ଶରୀରରେ ଏଇ ପାନକ୍ରିଆସ୍ ଦୁଇଟି କ୍ଷରଣ କ୍ଷରିତ କରେ। ସେଇ ଦୁଇଟି କ୍ଷରଣ ନାଁ ହେଉଛି, ଗୋଟେ ହେଉଛି ଇନ୍ସୁଲିନ୍ ଆଉ ଗୋଟେ ହେଉଛି ସୁଗାର ବା ଏନର୍ଜି। ଗୋଟେ ଇନ୍ସୁଲିନ୍, ଗୋଟେ ହେଉଛି ସୁଗାର ବା ଏନର୍ଜି। ଆମ ଶରୀରକୁ ସୁଗାର ବା ଏନର୍ଜି ସବୁବେଳେ ଦରକାର, ସବୁବେଳେ। ଗୋଟେ ସେକେଣ୍ଡ ଯଦି ତା'ର କ୍ଷରଣ ବନ୍ଦ ହେଇଯାଏ, ତ ଆମେ ହାଲିଆ ଅନୁଭବ କରିବା, ଆମେ ଥକା ଥକା ଅନୁଭବ କରିବା। ତ ସୁଗାର ବି ଦରକାର, ତାକୁ କଣ୍ଟ୍ରୋଲ କରିବା ପାଇଁ ଇନ୍ସୁଲିନ୍ ବି ଦରକାର। ଏଇ ଦୁଇଟାର ବାଲାନ୍ସ ଯଦି ବଡ଼ିରେ ବା ଶରୀରରେ ରୁହେ, ତାହେଲେ ଆମେ ଡାଇବେଟିକ୍ସ ଫ୍ରି ବଡ଼ି ଆମେ କହିପାରିବା। ଯଦି କୌଣସି ବି ଗୋଟେ ଇମ୍ବାଲାନ୍ସ ହୁଏ, ମାନେ ବଢ଼େ ବା କମେ, ତାହେଲେ ଆପଣ ଡାଇବେଟିକ୍ସ ସମସ୍ୟାରେ ସମ୍ମୁଖୀନ ହେବେ ବା ଡାଇବେଟିକ୍ସ ରୋଗୀ ବୋଲି ଆପଣ ଗଣିତ ହେବେ। ତ ଏଇ ଦୁଇଟାର ବାଲାନ୍ସ ବା ଇମ୍ବାଲାନ୍ସ ଇଏ ହୁଏ କିପରି? ଯଦି ଇମ୍ବାଲାନ୍ସ ହୁଏ ତାହେଲେ କ'ଣ ହୁଏ, ଆମେ ସେଇଟାକୁ ଆଲୋଚନା କରିବା। ଯଦି ଆପଣଙ୍କ ଶରୀରରେ ପାନକ୍ରିଆସ୍ ବେଶୀ ସୁଗାର କ୍ଷରଣ କରେ, ତ ଆପଣ କ'ଣ ଭାବୁଛନ୍ତି ଯେ ବହୁତ ଏନର୍ଜେଟିକ୍ ହେଇଯିବେ, ବହୁତ ମାନେ ଆପଣ ବହୁତ ମାନେ ଶକ୍ତିଶାଳୀ ହେଇଯିବେ? ନ, ବହୁତ ସୁଗାର ଯଦି ଆପଣ ରକ୍ତରେ କ୍ଷରଣ ହୁଏ ଏବଂ ମିଶେ, ତ ଆପଣ ସବୁ ଅଙ୍ଗ କ'ଣ ହୁଏ ନା ହାଲିଆ ହେଇଯାଏ। ସେ ସୁଗାରକୁ ନେଇପାରନ୍ତିନି, ହଜମ କରିପାରନ୍ତିନି। ତ ସେମାନେ ତାଙ୍କୁ ବାଲାନ୍ସ କରିବା ପାଇଁ ସେଇ ଅନୁସାରେ କ'ଣ ଦରକାର ନା ଇନ୍ସୁଲିନ୍। ସୁଗାରକୁ ଭାଙ୍ଗିଲେ ତ ଏନର୍ଜି ମିଳିବ। ଡାଇରେକ୍ଟ ସୁଗାର ହେଲେ ଆପଣଙ୍କର ଦୃଷ୍ଟିଶକ୍ତି, heart problem, liver, kidney damage ହେଇଯିବ। ତେଣୁ ସୁଗାରକୁ ଭାଙ୍ଗିବା ପାଇଁ, ତାକୁ ଏନର୍ଜିରେ କନଭର୍ଟ କରିବା ପାଇଁ କ'ଣ ଦରକାର ନା ଇନ୍ସୁଲିନ୍। ସେଇ ମାତ୍ରାରେ ଯଦି ଇନ୍ସୁଲିନ୍ କ୍ଷରଣ ହୁଏ ପାନକ୍ରିଆଜରୁ, ତାହେଲେ ଆପଣ ଡାଇବେଟିକ୍ସ ବା ମଧୁମେହ ରୋଗରେ ଆକ୍ରାନ୍ତ ହେଇଯିବେ। ଏଇ ଦୁଇଟା କଥାକୁ ଭଲ ଭାବରେ ବୁଝନ୍ତୁ ଯେ ସୁଗାର କେମିତି କନଭର୍ଟ ହେଉଛି ଏନର୍ଜିକୁ, ତାର କାରଣ ହେଉଛି ଇନ୍ସୁଲିନ୍। ଯଦି ସେହି ମାତ୍ରାରେ ଇନ୍ସୁଲିନ୍ କ୍ଷରଣ ନ ହୁଏ, ଡାଇବେଟିକ୍ର ମାତ୍ରା ବଢ଼ିଯାଏ, ତାହେଲେ ଆପଣଙ୍କୁ କ'ଣ ହେବ? ଡାଇବେଟିକ୍ସ। ଏବେ ଆମେ ବୁଝିବା ଯେ ଏଇ ସୁଗାର ବଢ଼େ କାହିଁକି, ଏ ସୁଗାର ବଢ଼ିବାର କାରଣ କ'ଣ? ନା, ଏ ସୁଗାର ବଢ଼ିବାର କାରଣ ଯେମିତି ଆପଣ କିଛି ବି କାରଣ ହେଇପାରେ। ଧରନ୍ତୁ ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆପଣଙ୍କୁ ଟ୍ରେନ୍ ଧରିବାର ଅଛି। ଧରନ୍ତୁ ଗୋଟେ ଟାଇମ୍ ହେଉଛି 3ଟି, 3ଟାରେ ଆପଣ ଦିନ 3ଟାରେ ଟ୍ରେନ୍ ଧରିବାର ଅଛି, ମାନେ ଟ୍ରେନ୍ର ଟାଇମ୍ ହେଉଛି 3ଟା। କିନ୍ତୁ ଆପଣ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ଆପଣ ମାନେ ବ୍ୟସ୍ତ ହେଉଛନ୍ତି ଯେ ଜଲ୍ଦି କେମିତି ପହଞ୍ଚିବି, ଜଲ୍ଦି କେମିତି ପହଞ୍ଚିବି। ଅଟୋ ଧରୁଛନ୍ତି ବା ଚାଲୁଛନ୍ତି ବା ଦୌଡ଼ୁଛନ୍ତି, ସେତିକିବେଳେ ଆପଣ ଏନର୍ଜି ଦରକାର। ଅଟୋ ଧରୁଛନ୍ତି ବା ଚାଲୁଛନ୍ତି ବା ଦୌଡ଼ୁଛନ୍ତି, ଯାହା ବି ହେଉ ଆପଣଙ୍କ ଏନର୍ଜି ଦରକାର। ଜଲ୍ଦି ପହଞ୍ଚିବି, ଜଲ୍ଦି ପହଞ୍ଚିବି, ଜଲ୍ଦି ପହଞ୍ଚିବି, ନହେଲେ 3ଟାରେ ଟ୍ରେନ୍ ପଳେଇଯିବ, ମୁଁ ଫେଲ୍ ହେଇଯିବି। ସେଇ ଯେଉଁ ମନରେ ଯେଉଁ ଘଟଣାଟା ଘଟିଲା ଯେ 3ଟାରେ ମୋ ଟ୍ରେନ୍ ପଳେଇବ, ମୋତେ ଜଲ୍ଦି ଦରକାର, ଜଲ୍ଦି ଦରକାର, ମୁଁ ପହଞ୍ଚିବା ଦରକାର, ଅଟୋବାଲା କହୁଛନ୍ତି ଜଲ୍ଦି ଚାଲେ, ଦୌଡ଼ୁଛନ୍ତି ବ୍ୟାଗ୍ ଧରିକି, ତ ସେଇ ସମୟରେ ଆପଣଙ୍କୁ ଏନର୍ଜି ଦରକାର। ସେ ଏନର୍ଜି ଆପଣଙ୍କୁ କିଏ ଦିଏ? ସେ ଏନର୍ଜି ଦିଏ ପାନକ୍ରିଆସ୍। କେମିତି ଦିଏ ନା ବ୍ରେନ୍କୁ ଆପଣ ମେସେଜ ପଠାଉଛନ୍ତି, ମୋତେ ଜଲ୍ଦି ଦରକାର, ଜଲ୍ଦି ଜଲ୍ଦି ଏନର୍ଜି ଦରକାର, ମୋତେ ହାଇ ଏନର୍ଜି ଦରକାର, ମୋତେ ପହଞ୍ଚିବାର ଅଛି। ତ ସିଏ ସମଥିଙ୍ଗ ମେସେଜ ଦିଏ ପାନକ୍ରିଆସକୁ ଯେ ତାକୁ ଏନର୍ଜି ଦରକାର, ତାକୁ ଏନର୍ଜି ଦରକାର, ତାକୁ ଏନର୍ଜି ଦରକାର। ତ ପାନକ୍ରିଆସ୍ ଝରାଏ ଏନର୍ଜି, ତାର ନାଁ ହେଉଛି କ'ଣ ନା ସୁଗାର। ତ ସେଇ ସମୟରେ ଆପଣ ଏନର୍ଜି ପାଆନ୍ତି, ଦୌଡ଼ନ୍ତି, ଧରନ୍ତି। ତ ସେଇଟା କ'ଣ ଆପଣ ତାମାନେ କ'ଣ ଆପଣ ରୋଗୀ ହେଇଗଲେ, ଡାଇବେଟିସ୍ ରୋଗୀ ହେଇଗଲେ? ନା।
ପ୍ରକୃତି ଆମ ଭିତରେ ଏମିତି ଗୋଟେ ରଚନା କରିଛି ଯେ ସେଇ ଅନୁସାରେ ଇନ୍ସୁଲିନ୍ ଝରୁଛି, ତାକୁ ଭାଙ୍ଗି ଦେଉଛି ଏବଂ ଧୀରେ ଧୀରେ ସେ ପୁଣି କିଛି ସମୟ ପରେ, କିଛି ଘଣ୍ଟା ପରେ ବାଲାନ୍ସ ଲେଭେଲକୁ ପଳେଇ ଆସୁଛି। କିନ୍ତୁ ଯଦି ଏଇଭଳି କଣ୍ଡିସନ୍, ମୁଁ ଜଷ୍ଟ ଗୋଟିଏ ମାତ୍ର ଏକ୍ଜାମ୍ପଲ୍ ଦେଲି, ଯଦି ଏଇଭଳି ଏକ୍ଜାମ୍ପଲ୍ ବା ଏଇଭଳି କଣ୍ଡିସନ୍ ଆପଣଙ୍କ ଲାଇଫରେ ବାରମ୍ବାର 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 ଘଟେ, ତାହେଲେ ବାରମ୍ବାର ବାରମ୍ବାର ଏନର୍ଜି ଦରକାର ହେବ, ବାରମ୍ବାର ବାରମ୍ବାର ସୁଗାର ଖସିବ, ଝରିବ, ଯାହାଫଳରେ କି ବାରମ୍ବାର ଆପଣଙ୍କ ବ୍ଲଡ଼ରେ ଏକ୍ସେସ୍ ସୁଗାର ମିଶିବ, ଏକ୍ସେସ୍ ସୁଗାର ମିଶିବ, ଏକ୍ସେସ୍ ସୁଗାର ମିଶିବ। ସେଠୁ ଯେତେବେଳେ ଆପଣ ଏକ୍ସେସ୍ ସୁଗାର ଆପଣଙ୍କର ଅନ୍ୟ ଅର୍ଗାନ ମାନେ ନେଇପାରିବେନି, ଲିଭର ଆପଣଙ୍କର ବ୍ଲଡ଼କୁ ଏନର୍ଜିରେ କନଭର୍ଟ କରେ, ସେ କରିପାରିବନି, କ'ଣ ହେବ ନା ଆପଣଙ୍କର ସୁଗାର ଲେବୁଲ୍ ବଢ଼ିକି ଦେଖେଇବ, ଆପଣ ଥକା ଥକା ଅନୁଭବ କରିବେ, ଦୃଷ୍ଟି ଶକ୍ତି ଆପଣଙ୍କର ଦାନ୍ତ ହୁଗୁଳା ହେଇଯିବ, ଦୃଷ୍ଟି ଶକ୍ତି କମଜୋର ହେଇଯିବ, ଆପଣଙ୍କୁ ପରିସ୍ରା ଜୋର ଦେଖେଇବ, ରାତିର ନିଦ ଠିକ୍ରେ ହେବନି। ଯେତେବେଳେ ଆପଣ ଡାକ୍ତର ପାଖକୁ ଯିବେ, ଡାକ୍ତର କହିବେ ବ୍ଲଡ଼ ଟେଷ୍ଟ କର, ସେଇଠୁ ଆପଣଙ୍କର ସୁଗାର ଧରିପାରିବ ଯେ ସୁଗାର ଲେବୁଲ୍ ବଢ଼ିଯାଇଛି ମୋର୍ ଦ୍ୟାନ୍ 130, 140, 150। ସେଠୁ ଡାକ୍ତର ସାହେବ କହିବେ ଆପଣ ମେଡ଼ିସିନ ଖାଆନ୍ତୁ, ସେ ଖାଇବା ପୂର୍ବରୁ ଗୋଟେ, ଦିନରେ ଗୋଟେ, ରାତିରେ। ତ ଆପଣ ହେଇଗଲେ କ'ଣ ନା ଡାଇବେଟିକ୍ ପେସେଣ୍ଟ। ୟାର ମୂଳ ସମସ୍ୟାଟା ମୁଁ କହୁଛି ଯେ କେମିତି ଡାଇବେଟିକ୍ସ ହୁଏ। ଯଦି ବାରମ୍ବାର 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 ଏଇଭଳି ସିଚୁଏସନ୍ ଘଟେ, ସିଚୁଏସନ୍ ମେ ବି what ever, ଯେକୌଣସି ବି ସିଚୁଏସନ୍ ହେଇପାରେ। ମୁଁ ଖାଲି ଟ୍ରେନ୍ରେ ଗୋଟେ ଉଦାହରଣ ଦେଲି, ଆପଣ ଲାଇଫ୍ରେ ବହୁତ ଏଇଭଳି ଉଦାହରଣ ଅଛି। ଆପଣଙ୍କୁ ଏନର୍ଜି ଦରକାର ହୁଏ, ଏନର୍ଜି ଦରକାର ହୁଏ ଯେତେବେଳେ ଆପଣ ଟେନସନ୍ ଥିବେ, ବିଶେଷ କରିକି ମାଇଣ୍ଡରେ ଯେତେବେଳେ ଟେନସନ୍ ହୁଏ କୌଣସି ବି ସମସ୍ୟାକୁ ନେଇକି, ସେତେବେଳେ ମନ ବ୍ରେନ୍କୁ ଖବର ଦିଏ ଯେ ମୋତେ ଏନର୍ଜି ଦରକାର, ମୋତେ ଏନର୍ଜି ଦରକାର, କାରଣ ଶରୀରକୁ ଏନର୍ଜି ଦରକାର ହେଉଛି, ମୋତେ ଏନର୍ଜି ଦରକାର। ତ ବ୍ରେନ୍ ପାନକ୍ରିଆଜକୁ ଖବର ଦିଏ ଯେ ତୁ ବହୁତ ଏନର୍ଜି ମାନେ ସୁଗାର ସିକ୍ରେଟ୍ କର, ତାକୁ ଦରକାର, ଏ ବଡ଼ିର ମାନେ ବଡ଼ିକୁ ଦରକାର। ବାରମ୍ବାର ବାରମ୍ବାର ମାଇଣ୍ଡ ଟେନସନ୍ ହେଲେ ସୁଗାର ଅଧିକା କ୍ଷରଣ ହୁଏ ଏବଂ ସେହି ଅନୁପାତରେ ଇନ୍ସୁଲିନ୍ ଝରିପାରେ ନାହିଁ। ତ ଏଇ ସମସ୍ୟାଟାକୁ ବନ୍ଧୁଗଣ ବୁଝନ୍ତୁ ଯେ ବାରମ୍ବାର ମାଇଣ୍ଡରେ ଟେନସନ୍କୁ ଯଦି ଆମେ କୁଲ୍ ମୁଡ଼୍ରେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମର ସମସ୍ୟାରେ ଅଧିକା ଯେଉଁ ଏନର୍ଜି ଆସିବାକୁ ଯେଉଁ ପାନକ୍ରିଆ ଯେଉଁ ଝରାଏ, ସେଇଟା ଆଉ ଦରକାର ପଡ଼ିବ ନାହିଁ। ଆପଣ ନିଜେ ନିଜେ ସେଲ୍ଫ ମ୍ୟାନେଜମେଣ୍ଟ କରିପାରିବେ। ତ ୟାର ପ୍ରକୃତ କାରଣ କିଏ ନା ମାଇଣ୍ଡ। ମାଇଣ୍ଡ କାହିଁକି ନା ଟେନସନ୍ ହୁଏ ମାଇଣ୍ଡରେ। ଆପଣ ଗୋଟେ ଆଚିଭମେଣ୍ଟ କରିବାକୁ ଯାଉଛନ୍ତି, ଆପଣ ଗୋଟେ ଟ୍ରେନ୍ ଧରିବାକୁ ଯାଉଛନ୍ତି, ଆପଣ ଗୋଟେ ଟାର୍ଗେଟ୍ ଫିଲ୍ଅପ୍ କରିବାକୁ ଯାଉଛନ୍ତି, ଆପଣ ଗୋଟେ ଫ୍ୟାମିଲିର ଗୋଟେ ସମସ୍ୟାକୁ ସମାଧାନ କରିବାକୁ ଯାଉଛନ୍ତି, ଇଏ ଘଟଣା ଘଟିତ ହୁଏ କେଉଁଠି? ମାଇଣ୍ଡରେ। ମାଇଣ୍ଡକି ଦରକାର ହୁଏ କ'ଣ ନା ଏନର୍ଜି। କିଛି ଗୋଟେ କାରଣ, ପଇସା ଦରକାର ଅଛି ବା ଏଇ ସମସ୍ୟାଟାକୁ ସମାଧାନ କରିବାର ଅଛି, ଲୋନ୍ଟେ କରିବାର ଅଛି, କେମିତି ଗୋଟେ ଆଚିଭମେଣ୍ଟ କରିବାର ଅଛି, ମୋତେ ଏଇ ଡିଭିଜନ୍ ନେବାକୁ ଅଛି, ମୋତେ ଏଇ ପରସେଣ୍ଟ ଲେବୁଲ୍ ରଖିବାର ଅଛି, ମୁଁ ବହୁତ ପଢ଼ିବି, ମୁଁ ବହୁତ ଇଏ କରିବି, ଏସବୁ ଘଟଣା ଘଟିତ ହୁଏ କେଉଁଠି? ମାଇଣ୍ଡରେ। ତ ମାଇଣ୍ଡ ଯେତେବେଳେ ଖେଳ କରେ, ବ୍ରେନ୍ ତାକୁ ଇନଫର୍ମେସନ୍ ଦିଏ ପାନକ୍ରିଆଜକୁ ଯେ ପାନକ୍ରିଆଜ ତୁ ଜଲ୍ଦି ଏନର୍ଜି ତାକୁ ଦରକାର ଅଛି, ଦରକାର ଅଛି। ତ ପାନକ୍ରିଆଜ ବିଚାରା କ'ଣ କରିବ? ମାଇଣ୍ଡ ବ୍ରେନ୍ର କଥା ମାନିବ, କାରଣ ଇଏ ହେଉଛି ପ୍ରକୃତିର ଖେଳ। ବ୍ରେନ୍ ହେଉଛି ହେଡ଼୍ ମନିଟର, ସେ ଯାହା କହିବ ଆମର ଅର୍ଗାନ ସେ ମାନିବେ। ତାକୁ ଚଲାଏ କିଏ ନା ବ୍ରେନ୍, ବ୍ରେନ୍କୁ ଚଲାଏ କିଏ ନା ମାଇଣ୍ଡ। ମାଇଣ୍ଡକି ଯଦି ଏଇଭଳି ସିଚୁଏସନ୍ ବାରମ୍ବାର ଆସିବ, ଯଦି ଆପଣ ତାକୁ କଣ୍ଟ୍ରୋଲ ନ କରିବେ କିଏ, ଆପଣ ଯଦି କଣ୍ଟ୍ରୋଲ ନ କରିପାରିବେ, ତାହେଲେ ଆପଣଙ୍କର ଅର୍ଗାନ ଧୀରେ ଧୀରେ ୱିକ୍ ହେବ। ତେଣୁ ପ୍ରଶ୍ନ ଉଠୁଛି ଯେ କିଏ କଣ୍ଟ୍ରୋଲ କରିବ? Who is me? Who is me something control the situation? ସେଇ ଲୋକଟା କିଏ ଯାକି ଏଇ ସିଚୁଏସନ୍କୁ କଣ୍ଟ୍ରୋଲ କରିବ? ସେଇ କଥା ବହୁତ ଲୋକ ଜାଣନ୍ତି ନାହିଁ। 99% of the world people ଜାଣନ୍ତିନି ଯେ ସେଇ ଲୋକଟା କିଏ ଯାକି ଏଇ ସିଚୁଏସନ୍ କଣ୍ଟ୍ରୋଲ କରିବ, that is ମି। ତ ଏଇଠୁ ପ୍ରଶ୍ନ ଉଠୁଛି ସିଏ କିଏ? Me is who? Who is me? ସେ ମିଟା କିଏ ବା ମୁଁ କିଏ? ସେଇଟା ସମଥିଙ୍ଗ ହାୟର ଦ୍ୟାନ୍ ମାଇଣ୍ଡ। ଆପଣଙ୍କର ମନଠାରୁ କିଏ ଗୋଟେ ଉଚ୍ଚରେ ଅଛି, ସେଇ ଆପଣଙ୍କର କଣ୍ଟ୍ରୋଲ କରିବ ମନକୁ। ସେଇଟା ହେଉଛି ଆପଣଙ୍କର ଇଣ୍ଟେଲେକ୍ଟ ବା ବୁଦ୍ଧି, ଆପଣଙ୍କର ଜ୍ଞାନ ଶକ୍ତି। ଆପଣ ଯଦି ଆୱାରନେସ୍ ହେଇଗଲେ ଯେ ଠିକ୍ ଅଛି, ଏଇଟାକୁ ଆଚିଭମେଣ୍ଟ କରିବାର ଅଛି, କୁଲ୍ ମୁଡ଼୍ରେ ବି ଆଚିଭମେଣ୍ଟ କରାଯାଇପାରେ। ଠିକ୍ ସମୟରେ ବି ଯଦି ଆମେ ଠିକ୍ ଡିସିସନ୍ ନେବା, ତାହେଲେ ଆମେ ଠିକ୍ ଟାର୍ଗେଟରେ ପହଞ୍ଚି ପାରିବା। ତେଣୁ ଯଦି ଆମେ ଟେନସନ୍ ହେଇଯିବା, ନା ଆମେ ଆଚିଭମେଣ୍ଟ କରିପାରିବା, ନା ଆମେ ସ୍ୱାସ୍ଥ୍ୟ ବି ଅବନତି ଘଟିବ, ସ୍ୱାସ୍ଥ୍ୟ ବି ରୋଗ ହେଇଯିବ, ନା ଆଚିଭମେଣ୍ଟ କରିପାରିବା, ନା ଆମେ ଇକୋନୋମିକାଲି ଆଚିଭମେଣ୍ଟ କରିପାରିବା, ନା ଫିଜିକାଲି ଆଚିଭମେଣ୍ଟ କରିପାରିବା, ନା ଆମେ ସ୍ୱାସ୍ଥ୍ୟରେ ଉନ୍ନତି ହେଇପାରିବା, ନା ଆମେ ଅର୍ଥନୈତିକ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ ବା ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି କରିପାରିବା। ତେଣୁ ଦୁଇ ଆଡ଼ୁ ଆମେ ଅବନତି ଘଟିବା। କାରଣ କ'ଣ ନା କାରଣ ହେଉଛି ଟେନସନ୍।
ତେଣୁ ଜ୍ଞାନ ବା ବୁଦ୍ଧି ବା ଆପଣଙ୍କର ଏଜୁକେସନ୍ ତାକୁ କଣ୍ଟ୍ରୋଲ କରେ ଯେ ଠିକ୍ ଅଛି, ସିଚୁଏସନ୍ what ever ଯାହା ବି ହଉ, ଆମେ କୁଲ୍ ମୁଡ଼ରେ ଠିକ୍ ପଦ୍ଧତିରେ ଆମେ ଆଗକୁ ବଢ଼ିବା ବା ଷ୍ଟେପ୍ ବାଇ ଷ୍ଟେପ୍ ତାକୁ କଣ୍ଟ୍ରୋଲ କରେ, ତାକୁ ବୁଦ୍ଧି ଦିଏ, ତାକୁ କାଉନସିଲିଂ କରେ। କିଏ କାଉନସିଲିଂ କରେ ନା ନିଜେ ଆପଣ ମନକୁ କାଉନସିଲିଂ କରିବେ। ଓକେ, ଠିକ୍ ଅଛି, ଯାହା ଅଛି ଦେଖାଯିବ। ଆମେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଠିକ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଯିବା, ତାହେଲେ ଆମେ ଟାର୍ଗେଟରେ ପହଞ୍ଚି ପାରିବା। ଆଉ ଗୋଟେ ସେକେଣ୍ଡ କାରଣ ଯେ ଫିୟର୍ ଅଫ୍ ଫେଲୁଅର୍। ଯଦି ନ ହେଇପାରିଲା, ଯଦି ମୁଁ ଟ୍ରେନ୍ ଫେଲ୍ ହେଇଗଲି, ଯଦି ମୁଁ ଏଇ ଡିଭିଜନରେ ନ ପହଞ୍ଚି ପାରିଲି, ଯଦି ମୋର ଲୋନ୍ ନ ହେଇପାରିଲା, ତ ଏଇ ଯେଉଁ ନ ହେଇପାରିଲା, ନ ହେବା, ଏଇ ଯେଉଁ ଫେଲୁଅର୍ ହେବାର ଗୋଟେ କାରଣ, ସେଇଟା ବି ଆପଣଙ୍କୁ ଟେନସନ୍ ଦିଏ। ତ ଏଇ ଦୁଇଟା କାରଣ, ଆଚିଭମେଣ୍ଟ ନ ହେବାର ଆଉ ଫେଲୁଅର୍ ହେବାର ଦୁଇଟା କାରଣକୁ ଯଦି ଆପଣ କଣ୍ଟ୍ରୋଲ କରିପାରୁଛନ୍ତି, ତାହେଲେ ଆପଣ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କ ଜୀବନର ସଫଳତାର ଶୀର୍ଷରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ତେଣୁ ଡାଇବେଟିକ୍ସରୁ ଆମେ ଆଜି ଯେଉଁ କଥାଟି ଆଲୋଚନା କଲେ ଯେ ମାଇଣ୍ଡ ହେଉଛି ତା'ର ମୂଳ କାରଣ। ଆପଣ ବଟିକା ଖାଇଦେଲେ, ଡାକ୍ତର ଯେଉଁ ବଟିକା ଦେଇଦେବ, ସେଇଟା ଖାଇଦେଲେ କ'ଣ ଡାଇବେଟିସ୍ ଠିକ୍ ହେଇଯିବ? ନୋ, ବଟିକା ବରଂ ବଢ଼ି ବଢ଼ି ଚାଲିବ। ଦିନରେ 2ଟା ନେଉଥିଲେ, ଏବେ mg ବଢ଼େଇ ଦେବେ, ଆପଣ 4ଟା ନେବେ। ତାପରେ ଧୀରେ ଧୀରେ କ'ଣ ହେବ ନା ଆଉ ନେବାକୁ ପଡ଼ିବନି ବଟିକା, ଏବେ ଇନ୍ସୁଲିନ୍ ନିଅ, ବଟିକା ଆଉ କାମ କରିବନି। ଧୀରେ ଧୀରେ ଆପଣ ଫିଜିକାଲି ୱିକ୍ ହେଇଯିବେ, ମେଣ୍ଟାଲି ୱିକ୍ ହେଇଯିବେ, ଇମୋସନାଲି ୱିକ୍ ହେଇଯିବେ, ଦୁର୍ବଳ ହେଇଯିବେ। ତେଣୁ ଆମକୁ କ'ଣ ଦରକାର ନା ଆମେ ନ୍ୟାଚୁରାଲି ଆମ ବଡ଼ି ଯେମିତି, ଆମ ମାଇଣ୍ଡ ଯେମିତି, ଆମ ବ୍ରେନ୍ ଯେମିତି ନ୍ୟାଚୁରାଲି, ଆମେ ସେମିତି ନେଚର୍ ସହିତ କୋପ୍ ଅପ୍ କରିବା। ଆମେ ନେଚର୍ ସହିତ କୋପ୍ ଅପ୍ କରିକି ଆମେ ଆଗକୁ ବଢ଼ିବା। ତ ନେଚର୍ କ'ଣ କହୁଛି? ନେଚର୍ କହୁଛି, "Slow and steady wins the race." ଧୀର ପାଣି ପଥର କାଟେ। ଆମେ ଧୀରେ ଧୀରେ ଏମିତି ଅଭ୍ୟାସ କରିବା ମନ ସହିତ, ପ୍ରକୃତି ସହିତ, ଶରୀର ସହିତ, ଯାହାକି ସବୁ ଜିନିଷ ଆଚିଭମେଣ୍ଟ ହେବ କୁଲ୍ ମୁଡ଼ରେ। ଆପଣ ବଡ଼ ଆଚିଭମେଣ୍ଟ କରିବେ, ବଡ଼ ଆଚିଭମେଣ୍ଟ କରିବେ ଫୋର୍ସଫୁଲି, ସେ ହେଇପାରିବନି। କିନ୍ତୁ ବଡ଼ ଆଚିଭମେଣ୍ଟ କରିବେ ଧୀରେ ଧୀରେ, that is possible. ତ ଆମେ କେମିତି ଆମେ ଆମର ସିଚୁଏସନ୍କୁ କୋପ୍ ଅପ୍ କରିବା? ଆମକୁ ପ୍ରକୃତି ଶିଖେଇଛି, "Slow and steady wins the race." ମାନେ ଧୀର ପାଣି ପଥର କାଟେ। ମାନେ ଧୀରେ ଧୀରେ ଗୋଟିଏ ଗୋଟିଏ ଅଭ୍ୟାସ, ଛୋଟିଆ ଛୋଟିଆ ଅଭ୍ୟାସ ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟାକୁ ସମାଧାନ କରି ଆପଣଙ୍କ ଜୀବନର ଉଚ୍ଚ ସ୍ତରକୁ ପହଞ୍ଚାଇ ପାରିବ, ସଫଳତାକୁ ଆପଣଙ୍କର ମାନେ ପାଦ ତଳକୁ ନେଇ ଆସିପାରିବ। ସେଇ ଧୀର ପାଣି ପଥର କାଟେ ବା ଧୀରେ ଧୀରେ ଛୋଟ ଛୋଟ ଅଭ୍ୟାସ କ'ଣ ନା ସେଇ ଛୋଟ ଛୋଟ ଅଭ୍ୟାସ ହେଉଛି ଯେ ସକାଳୁ ଉଠିବା, ଭଗବାନଙ୍କୁ ସ୍ମରଣ କରିବା, ଯୋଗାଭ୍ୟାସ କରିବା ନିଜ ପାଇଁ, ମନର ଅଭ୍ୟାସ ବା ମନକୁ କଣ୍ଟ୍ରୋଲ କରିବା ପାଇଁ ଟିକେ ଟିକେ ଆମେ ପ୍ରାଣାୟାମ କରିବା, କିଛି ମନ୍ତ୍ର ଉଚ୍ଚାରଣ କରିବା, ଓମ୍ର ଉଚ୍ଚାରଣ କରିବା, ଠିକ୍ ସମୟରେ ଆମେ ବ୍ରେକଫାଷ୍ଟ ନେବା, ଠିକ୍ ସମୟରେ ଲଞ୍ଚ କରିବା, ଠିକ୍ ସମୟରେ ଡିନର୍ କରିବା, ବେଶୀ ଅଏଲି ଫୁଡ଼୍ ନେବାନି, କିଛି ଫ୍ରୁଟ୍ସ, କିଛି ସାଲାଡ଼ ନେବା ଡେଲି ଲାଇଫ୍ରେ। ଇଏ ହେଉଛି ଛୋଟିଆ ଛୋଟିଆ ଅଭ୍ୟାସ। ଏବଂ ଠିକ୍ ସମୟରେ ଶୋଇବା, 6 ଘଣ୍ଟାର ପୂର୍ଣ୍ଣ ନିଦ୍ରା ଆମେ ନେବା, ରାତିରେ ହାଲକା ଭୋଜନ କରିବା, ନ୍ୟୁଟ୍ରିୟସ୍ ଫୁଡ଼୍ ନେବା, ଅଏଲ୍ ଫୁଡ଼କୁ ଆଭଏଡ଼ କରିବା, ହାଇ ଜଙ୍କ ଫୁଡ଼କୁ ଆଭଏଡ଼ କରିବା ଏବଂ ଯୋଗାଭ୍ୟାସ କରିବା, ପ୍ରାତଃ ସ୍ମରଣ କରିବା, ଓମ୍କୁ ଉଚ୍ଚାରଣ କରିବା। ଏଇଭଳି ଛୋଟିଆ ଛୋଟିଆ ଅଭ୍ୟାସ, ଛୋଟିଆ ଛୋଟିଆ। ଆମେ ଜାଣୁଛନ୍ତି ଯାହା ସକାଳୁ ମର୍ଣ୍ଣିଂ ୱାକ୍ କଲେ ଦେହ ସୁସ୍ଥ ରହେ, ମନ ସୁସ୍ଥ ରହେ, ମନ ପ୍ରଫୁଲ୍ଲିତ ହୋଇଯାଏ। ମର୍ଣ୍ଣିଂ ୱାକ୍ ଆମେ କରିବା ଉଚିତ, ଆମେ ଜାଣିଛନ୍ତି। କିନ୍ତୁ ଛୋଟିଆ ଛୋଟିଆ ଅଭ୍ୟାସ ବହୁତ ଲୋକ କରୁନାହାନ୍ତି। ସକାଳୁ ଉଠିବା ଦେହ ପକ୍ଷେ ହିତକର, କିନ୍ତୁ ବହୁତ ଲୋକ ସକାଳୁ ଉଠୁନାହାନ୍ତି। ହାଲକା ଉଷୁମ ପାଣି ପିଇବା, ଉଷାପାନ ଶରୀର ପାଇଁ ବହୁତ ଭଲ, କିନ୍ତୁ ଉଷାପାନ ବହୁତ ଲୋକ କରିପାରୁନାହାନ୍ତି। ଉଷାପାନ କ'ଣ ନା ହାଲକା ଉଷୁମ ପାଣି। ଯୋଗାଭ୍ୟାସ କରିବା, ସୂର୍ଯ୍ୟ ନମସ୍କାର କରିବା, ଓମ୍ର ଉଚ୍ଚାରଣ କରିବା, ଖାଇବାର ଅଧଘଣ୍ଟା ପରେ ପାଣି ପିଇବା, ଇଏ ଗୋଟେ କ'ଣ ଛୋଟିଆ ଅଭ୍ୟାସ ନୁହେଁ? କିନ୍ତୁ ସାଙ୍ଗେ ସାଙ୍ଗେ ଖାଅ, ସାଙ୍ଗେ ସାଙ୍ଗେ ପାଣି ପିଅ, ଏଇଟା ଗୋଟେ ବଦଭ୍ୟାସ। ରାତିରେ ହାଲକା ଭୋଜନ କରିବା, ଏଇଟା କ'ଣ ଗୋଟେ ଛୋଟିଆ ଅଭ୍ୟାସ ନୁହେଁ? ନା ରାତିରେ ଆମେ ଭାରି ଭୋଜନ କରିବା, ଏଇଟା ଗୋଟେ ବଦଭ୍ୟାସ। ତ ଏଇ ଛୋଟିଆ ଛୋଟିଆ ଅଭ୍ୟାସ ଆପଣଙ୍କ ଜୀବନର ବହୁତ ବଡ଼ ସଫଳତାକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇପାରିବ। ସେଇ ଅଭ୍ୟାସ ଗୁଡ଼ିକ ଆମେ ଧୀରେ ଧୀରେ ଆପଣଙ୍କୁ କହିବୁ ଯେ କେଉଁ କେଉଁ ଅଭ୍ୟାସ କଲେ, ଯେଉଁ ଛୋଟିଆ ଛୋଟିଆ ଅଭ୍ୟାସ ଆପଣଙ୍କ ଶରୀରର, ଆପଣଙ୍କ ମନର, ଆପଣଙ୍କ ଅନ୍ତଃକରଣକୁ ଶୁଦ୍ଧ କରି ଗୋଟେ ହାଇ ଏନର୍ଜି ଲେଭେଲକୁ ପହଞ୍ଚେଇ ପାରିବ, ସେଇ କଥା ଆମେ ଧୀରେ ଧୀରେ ଆଲୋଚନା କରିବା।